ଭାଇ ଆଜି ଯୋଉ ଉପକୃତ ହେଲା, ଭାଇ, ଆପଣ ଯୋଉ ଏଠି ଆମର ଯୋଉ ସାର୍ଟିଫିକେଟ ପାଇଲେ କି ଭତ୍ତା ₹1200 ପାଇଲେ, ଆପଣ ଆମକୁ କେତେ ଟଙ୍କା ଦେଇଛନ୍ତି?
ନା।
ଏଇ ଯୋଉ ଆମର ଯୋଉ ସଂଗଠନ, ଯୋଉ ରାଜେନ୍ଦ୍ର କୁହନ୍ତୁ କି ପିଲାମାନେ, ଆପଣ କିଛି ଟଙ୍କା ନେଇଛନ୍ତି କି?
ନା।
ଆମେ ଗୋଟେ ଏଇଠି ମଧ୍ୟ ଗୋଟେ କହି ରଖୁଛୁ ଯେ ଆମେ କୌଣସି ଭିନ୍ନକ୍ଷମ ବ୍ୟକ୍ତି କି ଅସହାୟ ମହିଳା କି ଅସହାୟ ଗରିବ ଅସହାୟ ଲୋକଙ୍କୁ ଯୋଉ ସହଯୋଗ କରୁ, ଗୋଟେ ମାନବିକତା ଦୃଷ୍ଟିରୁ ସହଯୋଗ କରିବା ମନୋବୃତ୍ତି ନେଇକି ଆମେ କାର୍ଯ୍ୟ କରୁ। କଣ ଯୋଉ ଏଇ ଯୋଉ ସାର୍ଟିଫିକେଟ ପାଇଲେ, ଭତ୍ତା ଯୋଉ ₹1200 ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ବହୁତ ଧନ୍ୟବାଦ ଦବା ଯୋଉମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଜିଲ୍ଲା ସ୍ତରରେ ହୁଅନ୍ତୁ, ବ୍ଲକ ସ୍ତରରେ ହୁଅନ୍ତୁ, ଯୋଉମାନେ ଏ ଭାଇଙ୍କର ଅଭିଯୋଗ ପାଇଲା ପରେ ତାଙ୍କୁ ଯୋଉ ଭତ୍ତାକୁ ଗ୍ରାଣ୍ଟ କଲେ ଏବଂ ସାର୍ଟିଫିକେଟ ଗ୍ରାଣ୍ଟ କରିଛନ୍ତି, ଯୋଉ ଅଧିକାରୀ ମାନେ ଆମକୁ ଏଇ ଭାଇଙ୍କୁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା କଣ କୁହନ୍ତୁ?
ନାଁଟା ବାବାଜୀ ସାମନ୍ତ ତ୍ରୈଲୋକ୍ୟ।
ଆଚ୍ଛା, ଆପଣ ଯୋଉ ଭିନ୍ନକ୍ଷମ, ଆପଣଙ୍କର ଯୋଉ ଦୁଇ ଗୋଡ ମାନେ ପୋଲିଓ ରୋଗରେ ଆପଣ ଆକ୍ରାନ୍ତ ହେଇଛନ୍ତି, ଏଇ ଯୋଉ ଭିନ୍ନକ୍ଷମ ପୁରା ଜନ୍ମରୁ ନା କିଛି ଦିନ ପରେ? ଜନ୍ମରୁ। ଆପଣ କି ପୁଣି କଣ ଅସୁବିଧା ହେଇଗଲା?
ଯେତେବେଳେ ଅନଲାଇନ ସାର୍ ସାର୍ଟିଫିକେଟ ମାଗିଲେ ମତେ, ମୋର ଅନଲାଇନ ହାତ ଲେଖା ସାର୍ଟିଫିକେଟ ଥିଲା, ଅନଲାଇନ ସାର୍ଟିଫିକେଟ ନଥିଲା।
ସେତେବେଳେ କେତେ ପରସେଣ୍ଟ ଥିଲା?
70%।
70% ଥିଲା।
ଆଜ୍ଞା।
ହଉ, ତାପରେ ଭତ୍ତା ଯୋଉ 1200 ଲେଖା ପାଉଥିଲେ ନା କେତେ ଲେଖା ପାଉଥିଲେ?
₹1200 ନା ପାଉଥିଲେ। ଯେତେବେଳେ ଅନଲାଇନ ସାର୍ଟିଫିକେଟ ଆମେ ଦେଇପାରିଲେନି, ସେଇ ପାଇଁ ₹1000 ଲେଖା ଆମର ଭିଡବ୍ଲ୍ୟୁ ଦେଲେ। କହିଲେ ତ ଆପଣଙ୍କର ଭତ୍ତା ବଢିଯିବ, ତେଣୁ ଶୀଘ୍ର ଆମକୁ ଆଣିକି ଦଉନ୍ତୁ ହଉଛି ଅନଲାଇନ ସାର୍ଟିଫିକେଟ। ଯାହା କୁନ ମତେ ହଉଛି ₹1000 ଲେଖା ଆମକୁ ଦେଲେ, ଆଉ ₹200 ଲେଖା ମିଳିଲାନି।
ଆମେ ଏଇଠି ଗୋଟେ କଥା କହି ରଖୁଛୁ, ଦେଖନ୍ତୁ, ସରକାରଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ଯୋଉ ଅନଲାଇନ ପ୍ରମାଣପତ୍ର ନୀତିରେ ଏଇ ଯୋଉ କୁଣ୍ଡୁଳି ପଞ୍ଚାୟତର ତରଲକ ଗାଁରେ ବାବାଜୀ ସାମଲ ଭାଇ ବଳି ପଡି ଯାଇଥିଲେ। ଯେ ବର୍ଷ ପୂର୍ବରୁ ଜାନୁଆରୀ ମାସ 2025ରେ ଯେତେବେଳେ ବାଲିଆପାଳ ବ୍ଲକରେ ଭିନ୍ନକ୍ଷମ ଚିହ୍ନଟ ଶିବିର ହେଲା, ସେ ଶିବିରକୁ ଏ ଭାଇ ଯାଇଥିଲେ। କିନ୍ତୁ ଗଲା ପରେ କଣ ହେଲା ନା, ଏଇ ଯୋଉ ଡିସେମ୍ବର 25 ମସିହା ପର୍ଯ୍ୟନ୍ତ ଏଇ ଯୋଉ ଗୋଟେ ବର୍ଷ ଭିତରେ ସେ ସାର୍ଟିଫିକେଟ ପାଇନଥିଲେ। ଯେହେତୁ ଆମେ ଏଇ ଭିଡିଓ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତି ଆମର ଭିଡିଓକୁ ଦେଖୁଛନ୍ତି, ଆମେ ଅନୁରୋଧ କରୁଛୁ ଯେ ଯଦି ଆପଣ କୌଣସି କ୍ୟାମ୍ପକୁ ଯାଇଛନ୍ତି କି ଗୋଟେ କୌଣସି ଜିଲ୍ଲା ଚିକିତ୍ସାଳୟକୁ ଆମର ଭିନ୍ନକ୍ଷମ ପାଇଁ ଡକ୍ଟର ଆସେସମେଣ୍ଟ ପାଇଁ ଯାଇଛନ୍ତି ଅନଲାଇନ କରି, କିନ୍ତୁ ସାର୍ଟିଫିକେଟ ପାଇନାହାନ୍ତି, ତେବେ ମୁଁ ଏଇ ଭିଡିଓ ମାଧ୍ୟମରେ ଗୋଟେ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ସେଇ ଆସେସମେଣ୍ଟ ରିପୋର୍ଟକୁ ଆପଣ ବାହାର କରନ୍ତୁ ଏବଂ ସେଇ ଆସେସମେଣ୍ଟ ରିପୋର୍ଟକୁ ବାହାର କରି ଯୋଉ ସାର୍ଟିଫିକେଟ ଜେନେରେସନ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କଲେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଅନଲାଇନ ପ୍ରମାଣପତ୍ର ପାଇପାରିବେ। ଆଉ ଗୋଟେ କଥା ହଉଛି ଯେ ସରକାରଙ୍କ ଗୋଟେ ନିୟମ ଅଛି କଣ, ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତି ଯଦି ସେ 60% ବା 60% ଉର୍ଦ୍ଧ୍ୱ ଯଦି ଅଛି, ତାହେଲେ ଆମର ଯୋଉ ପୂର୍ବ ନିୟମ ହିସାବରେ ସେ ଭିନ୍ନକ୍ଷମ ବ୍ୟକ୍ତିଟି ₹1200 ଭତ୍ତା ପାଇବା ପାଇଁ ଯୋଗ୍ୟ। କିନ୍ତୁ ଦୁଃଖର କଥା ହେଲା କଣ ଯେ ଗୋଟେ ବର୍ଷ ହେଲା ଏ ଭାଇକୁ ମାନେ ଯୋଉ ପଞ୍ଚାୟତରେ ଯୋଉ ଭତ୍ତା ବାଣ୍ଟୁଥିବା ଆସୁଥିବା ଅଧିକାରୀ ତାଙ୍କୁ ମାନେ ଠକିଛନ୍ତି କହିବା ପାଇଁ କହିଲେ, କାରଣ ସିଏ ଭାଇ ଯୋଉ କଣ ₹1200 ପାଇବା ପରିବର୍ତ୍ତେ ତାଙ୍କୁ ₹1000 ପ୍ରଦାନ କରିଛନ୍ତି। ଯେତେବେଳେ ଏ ଭାଇଙ୍କ ପାଖରୁ ଆମେ ₹1000 ପାଇବାର ଗୋଟେ ଆମେ ଅଭିଯୋଗଟା ଶୁଣିଲୁ, ଆମେ ଏ ଭାଇଙ୍କର ସାର୍ଟିଫିକେଟ ଏବଂ ତାଙ୍କର ଆଧାର କାର୍ଡ, ଭତ୍ତା ବହି ନେଇ ଆମେ ବାଲିଆପାଳ ବ୍ଲକରେ ଡିପାର୍ଟମେଣ୍ଟରେ ଆମେ ଅଭିଯୋଗ କରିଥିଲୁ। ଯାହା ଅଭିଯୋଗ କଲା ପରେ ସେଇଟା ଆମର ବ୍ଲକରେ ଯୋଉ ଆମର ବିଡିଓ ସାର୍ ଅଛନ୍ତି କି ଆମର ବିଏସଏସ୍ ଅଧିକାରୀ ଅଛନ୍ତି, ତାଙ୍କର ଯୋଉ ହସ୍ତକ୍ଷେପ ପରେ ଆମେ ଆଜି ଏ ଭାଇକୁ ଆମେ ₹1200 ଭତ୍ତା ଦେବାରେ ଆମେ ସକ୍ଷମ ହେଇପାରୁଛୁ। ଆମେ।